ରାଜଧାନୀ ଅନ୍ଧାରୁଆରେ ମହିଳାଙ୍କୁ ହତ୍ୟା ଘଟଣାରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ବାୟୋଟେକ୍ ପାର୍କରୁ ଛୁରୀ ଜବତ, ସିସିଟିଭି ଫୁଟେଜକୁ ନେଇ ଖୋଲତାଡ଼। ସର୍ବସାଧାରଣ ସ୍ଥାନରେ ଲାଗିବ ଫଟୋ। ଅତିରିକ୍ତ ଡିସିପିକୁ ତଦନ୍ତ ଦାୟିତ୍ୱ। ଭୁବନେଶ୍ୱର ନିଖିଳ ଉତ୍କଳ ଭିନ୍ନକ୍ଷମ ମହାସଂଘରେ ଯୁବତୀଙ୍କୁ ନିର୍ଯାତନା ମାମଲା। ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ଅଟକ। ଭାଇରାଲ ଭିଡିଓ ନେଇ ଏୟାରପୋର୍ଟ ଥାନାରେ ପଚରାଉଚରା। କୋରାପୁଟ ଜିଲ୍ଲା କୋଟିଆରେ 18 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ କୋଟିଆର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ, ଖୁବ୍ ଶୀଘ୍ର କୋଟିଆ ଗସ୍ତରେ ଯିବେ। ରାସ୍ତା ପାଇଁ ରାସ୍ତା ଅବରୋଧ। ନୟାଗଡ଼ ମାଳିସାହି ପଞ୍ଚାୟତରେ ରାସ୍ତା ନିର୍ମାଣ ବିବାଦ ଉଗ୍ର। ଗୁଡୁପାଙ୍ଗି ଗାଁ ଲୋକଙ୍କୁ ଘେରିଲେ ପଡ଼ୋଶୀ ଗ୍ରାମବାସୀ। ଉତ୍ତ୍ୟକ୍ତଙ୍କ ସହ ପ୍ରଶାସନ ଏବଂ ପୋଲିସର ଆଲୋଚନା। ଏବଂ ଓଡ଼ିଶାରେ ହେବ ଦେଶର ପ୍ରଥମ ଥଣ୍ଡରଷ୍ଟର୍ମ ରିସର୍ଚ୍ଚ ସେଣ୍ଟର। ବାଲେଶ୍ୱରରେ ପ୍ରତିଷ୍ଠା କରାଯିବ ଗବେଷଣା କେନ୍ଦ୍ର। ଭୂ ବିଜ୍ଞାନ ମନ୍ତ୍ରାଳୟ, ଡିଆରଡିଓ, ଇସ୍ରୋର ମିଳିତ ସହଯୋଗରେ ବଜ୍ରପାତ ଉପରେ କରାଯିବ ଅଧ୍ୟୟନ।